ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଖାରୁ ମଞ୍ଜି ଓ ପୋସ୍ତକ ବଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଖାରୁ ମଞ୍ଜି ଓ ପୋସ୍ତକ ବଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ବୋଇତି କଖାରୁ ମଞ୍ଜି 200 ଗ୍ରାମ, ପୋସ୍ତକ 100 ଗ୍ରାମ, 2ଟି ବଡ଼ ରସୁଣ, 20 ଗ୍ରାମ ଅଦା, 6ଟି କଞ୍ଚା ଲଙ୍କା, 125 ଗ୍ରାମ ସୋରିଷ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରଣାଳୀ: ପ୍ରଥମେ କଖାରୁ ମଞ୍ଜିରୁ ଚୋପା ଛଡ଼ାଇ ଧୋଇ ଦିଅନ୍ତୁ। ପୋସ୍ତକରୁ ବାଲି ଗଡ଼େଇ ପରିଷ୍କାର କରିଦିଅନ୍ତୁ। ସେଥିରେ ଅଦା, ରସୁଣ, କଞ୍ଚାଲଙ୍କା ଓ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଏକାଠି ମିଶାଇ ବାଟି ଦିଅନ୍ତୁ। ଏଥର ଚୁଲିରେ କଡ଼େଇ ବସାଇ ତେଲ ଗରମ କରି ସେଥିରେ ବଟା ଯାଇଥିବା କଖାରୁ ମଞ୍ଜି ଓ ପୋସ୍ତକକୁ ବଡ଼ି ଭଳି କରି କମ୍ ଜାଳରେ 10ରୁ 15 ମିନିଟ୍ ଭାଜନ୍ତୁ। ବଡ଼ିକୁ ଏପଟ ସେପଟ କରି ଧୀରେ ଧୀରେ ଲେଉଟାଇବେ, ଯେମିତି ପୋଡ଼ି ନଯାଏ କି ଭାଙ୍ଗି ନଯାଏ। ବଡ଼ିଗୁଡ଼ିକ ବାଦାମୀ ରଙ୍ଗ ହୋଇଗଲା ପରେ ଓହ୍ଲାଇ ଆଣି ପଖାଳ କିମ୍ବା ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ। ଏଇ ଭଜା ବଡ଼ିକୁ ମଧ୍ୟ ତରକାରୀ କରିପାରିବେ। ଏଥିପାଇଁ 500 ଗ୍ରାମ ସିଝା ଆଳୁ, 100 ଗ୍ରାମ ବିଲାତି ବାଇଗଣ, 2ଟି ପିଆଜ, ଆବଶ୍ୟକ ଅନୁଯାୟୀ ଗରମ ମସଲା, ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ନିଅନ୍ତୁ। କଡ଼େଇରେ ତେଲ ଗରମ କରି ପିଆଜ କାଟି 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ପକାଇ ଲାଲ କରି ଭାଜି ଦିଅନ୍ତୁ। ତାପରେ ବଟା ମସଲା ଓ ବିଲାତି ବାଇଗଣରୁ ରସ କାଢ଼ି ପକାଇ କିଛି ସମୟ କଷନ୍ତୁ। ମସଲା ଲାଲ ହୋଇଗଲା ପରେ ସିଝା ଆଳୁରୁ ଚୋପା ଛଡ଼ାଇ ଖଣ୍ଡ ଖଣ୍ଡ କରି କାଟି ପକାନ୍ତୁ ଓ ଲୁଣ ଦେଇ 5 ମିନିଟ୍ କଷି ଦରକାର ମୁତାବକ ପାଣି ଦିଅନ୍ତୁ। ଆଳୁ ତରକାରୀ ଫୁଟିଗଲା ପରେ କଖାରୁ ମଞ୍ଜି ବଡ଼ିକୁ ସେଥିରେ ପକାନ୍ତୁ। 5 ମିନିଟ୍ ପରେ ଓହ୍ଲାଇ ଆଣି ଧନିଆ ପତ୍ର କାଟି ପକାଇ ଗରମ ଗରମ ପରଷନ୍ତୁ।